ନାମିବିଆର ସର୍ବୋଚ୍ଚ ରାଷ୍ଟ୍ରୀୟ ପୁରସ୍କାରରେ ଭୂଷିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କରେ ସମୃଦ୍ଧି ପାଇଁ ଦେଲେ ଆହ୍ୱାନ। ଭାରତ ଓ ନାମିବିଆ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ପରେ ଚାରିଟି ବୁଝାମଣାପତ୍ର ସ୍ୱାକ୍ଷର। ଡିଜିଟାଲ ଶିକ୍ଷା, ନିବେଶ ଓ ଖଣି ଆଦି କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ହେଲା ଚର୍ଚ୍ଚା। ଦୁଗ୍ଧ ସହ ଗୋବର ଖତ ଉତ୍ପାଦନ ଓ ପ୍ରାକୃତିକ ଚାଷ ଉପରେ ଗୁରୁତ୍ୱ ଦେବା ପାଇଁ ମହିଳା ସମବାୟ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଲେ କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହା। ନେଟ୍ ଶୂନ ପ୍ରତିବଦ୍ଧତା ଲକ୍ଷ୍ୟ ନେଇ ଶିକ୍ଷାଗତ ଜ୍ଞାନକୁ ସାମାଜିକ ମଙ୍ଗଳ ପାଇଁ ବ୍ୟବହାର ନିମନ୍ତେ ସ୍ମାର୍ଟ ରଣନୀତି ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଖଣି ନିଗମର କାର୍ଯ୍ୟ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଚଳିତ ଆର୍ଥିକ ବର୍ଷରେ 50 ମିଲିୟନ ଟନ୍ ଉତ୍ପାଦନ, 30,000 କୋଟି ଟଙ୍କାର ରହିଛି ବିକ୍ରୟ ରାଜସ୍ୱ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମରେ ସଂଶୋଧନ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଇଁ ଶୃଙ୍ଖଳିତ ପରୀକ୍ଷା ବ୍ୟବସ୍ଥାର ହେଲା ପ୍ରଚଳନ। ଏବଂ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ପୁଣି ଚଳଚଞ୍ଚଳ। ବାହାରିଲା ପ୍ରଥମ ନୀଳାଚଳ ଅଭଡ଼ା। ମହାପ୍ରସାଦ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ନମସ୍କାର, ଶୁଭ ସନ୍ଧ୍ୟା। ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଦିବ୍ୟାସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯିବା ସମ୍ପୂର୍ଣ୍ଣ ଖବରକୁ। ନାମିବିଆର ରାଜଧାନୀ ୱିଣ୍ଡହୋକରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନାମିବିଆର ସର୍ବୋଚ୍ଚ ନାଗରିକ ସମ୍ମାନ Order of the Most Ancient Welwitschia Mirabilis ପ୍ରଦାନ କରାଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନାମିବିଆ ରାଷ୍ଟ୍ରପତି ନେତୁମ୍ବୋ ନନ୍ଦୀ ନଦେତୱାହା ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି 27ଟି ରାଷ୍ଟ୍ରରୁ ସର୍ବୋଚ୍ଚ ନାଗରିକ ସମ୍ମାନ ହାସଲ କରିପାରିଛନ୍ତି। ଏହି ସମ୍ମାନ ଗ୍ରହଣ କରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି, ଭାରତ ଏବଂ ନାମିବିଆର ସମ୍ପର୍କ ଖୁବ୍ ପୁରୁଣା। ଦୁଇ ଦେଶ ସ୍ୱାଧୀନତା ସଂଗ୍ରାମ ଏକ ସମୟରେ କରିଥିଲେ। ନାମିବିଆ ହୀରାର ଅନ୍ୟତମ ମୁଖ୍ୟ ଉତ୍ପାଦକ ହୋଇଥିବା ବେଳେ ଭାରତ ହୀରା ପଲିସିଂ ଶିଳ୍ପର ପ୍ରାଣକେନ୍ଦ୍ର। ଦୁଇ ଦେଶର ସମ୍ପର୍କ ହୀରା ଭଳି ଜାଜୁଲ୍ୟମାନ। ଦୁଇ ଦେଶର ସୁଖ, ସମୃଦ୍ଧି ଓ ପ୍ରଗତି ପାଇଁ ସେ ଆଶା ପ୍ରକାଶ କରୁଛନ୍ତି ବୋଲି ସେ କହିଛନ୍ତି।
नामीबिया और भारत के लोगों को उनकी निरंतर प्रगति और विकास को और हमारी अटूट मित्रता को समर्पित करता हूं। फ्रेंड्स, एक सच्चे मित्र की पहचान कठिन समय में ही होती है। भारत और नामीबिया अपने स्वतंत्रता संग्राम के समय से एक दूसरे के साथ खड़े रहे हैं। हमारी मित्रता राजनीति से नहीं, बल्कि संघर्ष, सहयोग और आपसी विश्वास से जन्मी है। साझा लोकतांत्रिक मूल्यों और उज्जवल भविष्य के साझा सपनों ने इसे सींचा है। भविष्य में भी हम एक दूसरे का हाथ थामे विकास पथ पर साथ साथ आगे बढ़ते रहेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନାମିବିଆର ସର୍ବୋଚ୍ଚ ନାଗରିକ ସମ୍ମାନ Order of the Most Ancient Welwitschia Mirabilis ପ୍ରଦାନ କରାଯାଇଛି। ନିକଟ ଅତୀତରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପାଇଥିବା ସମ୍ମାନ ସମ୍ପର୍କରେ ଏହି ରିପୋର୍ଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ The Grand Collar of the National Order of Southern କ୍ରସରେ ଭୂଷିତ ହୋଇଛନ୍ତି। ଏହାକୁ ମିଶାଇ ସେ ପ୍ରଧାନମନ୍ତ୍ରୀ ଭାବେ 26ଟି ଦେଶରୁ ସର୍ବୋଚ୍ଚ ନାଗରିକ ସମ୍ମାନ ହାସଲ କରିଛନ୍ତି। ବ୍ରାଜିଲ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି, ବିଭିନ୍ନ ବୈଶ୍ୱିକ ମଞ୍ଚରେ ଦୁଇ ଦେଶର ଗୁରୁତ୍ୱ ବୃଦ୍ଧି ନିମନ୍ତେ ଶ୍ରୀ ମୋଦି କାର୍ଯ୍ୟ କରିଥିବାରୁ ବ୍ରାଜିଲ ରାଷ୍ଟ୍ରପତି ଲୁଲା ସିଲଭା ଶ୍ରୀ ମୋଦିଙ୍କୁ ବ୍ରାଜିଲ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିଥିଲେ। ଜୁଲାଇ 4ରେ ତ୍ରିନିଦାଦ ଓ ଟବାଗୋର ସର୍ବୋଚ୍ଚ ସମ୍ମାନ Order of the Republic of Trinidad and ଟବାଗୋରେ ସେଠାର ରାଷ୍ଟ୍ରପତି ଶ୍ରୀ ମୋଦିଙ୍କୁ ପ୍ରଦାନ କରିଥିଲେ। କୌଣସି ବିଦେଶୀ ନେତା ଭାବେ ତ୍ରିନିଦାଦ ଓ ଟବାଗୋର ଏହି ସମ୍ମାନ ପାଇବାର ମର୍ଯ୍ୟାଦା ପାଇଲେ ଶ୍ରୀ ମୋଦି।
ଜୁଲାଇ 3ରେ ଘାନାର ସର୍ବୋଚ୍ଚ ନାଗରିକ ସମ୍ମାନ The Officer of the Order of the Star of ଘାନାରେ ଶ୍ରୀ ମୋଦିଙ୍କୁ ସମ୍ମାନିତ କରାଯାଇଥିଲା। ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ସାଇପ୍ରସ୍ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ The Grand Cross of the Order of Makarios ଥ୍ରୀରେ ଭୂଷିତ ହୋଇଥିଲେ। ଗତ ମାର୍ଚ୍ଚ ମାସରେ ବାର୍ବାଡୋସ୍ ଦେଶର ସର୍ବୋଚ୍ଚ ସମ୍ମାନ The Honorary Order of the Freedom of Barbados ତାଙ୍କୁ ପ୍ରଦାନ କରାଯାଇଥିଲା। ଏହି ସମ୍ମାନ ସେଠାର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ବିଦେଶ ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଘେଟାଙ୍କୁ ପ୍ରଦାନ କରିଥିଲେ। ସେହି ମାର୍ଚ୍ଚ ମାସରେ ମରିସସର ରାଷ୍ଟ୍ରୀୟ ଦିବସ ଉତ୍ସବରେ ମରିସସର ସର୍ବୋଚ୍ଚ ସମ୍ମାନ The Grand Commander of the Order of the Star and Key of the Indian Ocean ପୁରସ୍କାରରେ ଭୂଷିତ ହୋଇଥିଲେ ଶ୍ରୀ ମୋଦି। ପ୍ରଥମ ଭାରତୀୟ ନେତା ଭାବେ ସେ ଏହି ସମ୍ମାନ ପାଇଥିଲେ। ଏପ୍ରିଲ ମାସରେ ଶ୍ରୀଲଙ୍କା ସରକାର ଶ୍ରୀ ମୋଦିଙ୍କୁ ଶ୍ରୀଲଙ୍କା ମିତ୍ର ବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲା। ପ୍ରଥମ ଭାରତୀୟ ନେତା ଭାବେ ଶ୍ରୀ ମୋଦି ଏହି ସମ୍ମାନ ହାସଲ କରିଥିଲେ। 2024 ଜୁଲାଇ ମାସରେ ଶ୍ରୀ ମୋଦିଙ୍କୁ ରୁଷିଆର ସର୍ବୋଚ୍ଚ ନାଗରିକ ସମ୍ମାନ The Order of the Saint Andrew the Apostle ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯଦିଓ ଏହି ସମ୍ମାନ ପାଇବା ପାଇଁ ଶ୍ରୀ ମୋଦି 2019 ମସିହାରେ ମନୋନୀତ ହୋଇଥିଲେ, କିନ୍ତୁ 2024 ମସିହାରେ ବ୍ୟକ୍ତିଗତ ଭାବେ ଶ୍ରୀ ମୋଦି ରୁଷିଆ ରାଷ୍ଟ୍ରପତିଙ୍କଠାରୁ ଏହା ଗ୍ରହଣ କରିଥିଲେ। ଭାରତ ରୁଷିଆ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ଶ୍ରୀ ମୋଦିଙ୍କ ଅବଦାନ ବିଚାରକୁ ନେଇ ଏହି ସମ୍ମାନ ଦିଆଯାଇଥିଲା। 2024 ମସିହା ନଭେମ୍ବର ମାସରେ ନାଇଜେରିଆର ସର୍ବୋଚ୍ଚ ସମ୍ମାନ The Grand Commander of the Order of Niger ପ୍ରଦାନ କରାଯାଇଥିଲା। ସେହି ନଭେମ୍ବର ମାସରେ ଗାୟନାର ରାଷ୍ଟ୍ରପତି ଡକ୍ଟର ମହମ୍ମଦ ଇରଫାନ ଅଲି ଗାୟନାର ସର୍ବୋଚ୍ଚ ସମ୍ମାନ ଦି ଅର୍ଡର ଅଫ୍ ଏକ୍ସେଲେନ୍ସ ପ୍ରଦାନ କରିଥିଲେ। ସେହି ମାସରେ ଡୋମିନିକା ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ ଦି ଡୋମିନିକା ଆୱାର୍ଡ ଅଫ୍ ଅନରରେ ଭୂଷିତ କରିଥିଲେ। କୋଭିଡ ସମୟରେ ଡୋମିନିକା ଦେଶକୁ ଭାରତ ପ୍ରଦାନ କରିଥିବା ସହାୟତା ପାଇଁ ଏହି ସମ୍ମାନ ଶ୍ରୀ ମୋଦିଙ୍କୁ ମିଳିଥିଲା। 2024 ମସିହା ଡିସେମ୍ବର ମାସରେ କୁଏତର ଅମୀର ଦେଶର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ମୁବାରକ ଅଲ୍ କବୀର ଶ୍ରୀ ମୋଦିଙ୍କୁ ପ୍ରଦାନ କରିଥିଲେ। ବିଶ୍ୱରେ ଶାନ୍ତି, ସମୃଦ୍ଧି ତଥା ପ୍ରଗତି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଲ୍ଲେଖନୀୟ ଅବଦାନ ଯୋଗୁଁ ସେ ବିଶ୍ୱବ୍ୟାପୀ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନାମିବିଆର ରାଜଧାନୀ ୱିଣ୍ଡହୋକର ଷ୍ଟେଟ୍ ହାଉସ୍ଠାରେ ରାଷ୍ଟ୍ରପତି ନେତୁମ୍ବୋ ନନ୍ଦୀ ନଦେତ୍ୱାହାଙ୍କ ସହ ପ୍ରତିନିଧି ସ୍ତରୀୟ ଆଲୋଚନା କରିଛନ୍ତି। ଆଲୋଚନାରେ ଦୁଇ ଦେଶ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଯୋଗ ନେଇ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ ଡିଜିଟାଲ ଶିକ୍ଷା, ହାଇଡ୍ରୋକାର୍ବନ, ବେସାମରିକ, ଆଣବିକ, ପେଟ୍ରୋଲିୟମ, ନିବେଶ ଏବଂ ଖଣିଜ ଖନନ ନେଇ ବିସ୍ତୃତ ଚର୍ଚ୍ଚା ହୋଇଛି। ଏହି ଅବସରରେ ଉଭୟ ଦେଶ ମଧ୍ୟରେ ଉର୍ଜା ସୁରକ୍ଷା, ସ୍ୱାସ୍ଥ୍ୟସେବା ଓ ଫାର୍ମାସ୍ୟୁଟିକାଲ୍ସ ଆଦି ଚାରିଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନାମିବିଆ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାକାର ପ୍ରଥମ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ସୋମ୍ ନୁଜୋମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନୁଜୋମା ଚଳିତ ବର୍ଷ ଫେବୃଆରୀ ମାସରେ 95 ବର୍ଷରେ ପ୍ରାଣତ୍ୟାଗ କରିଥିଲେ। 1990 ମସିହାରେ ସେ ବ୍ରିଟିଶ ଶାସନ କବଳରୁ ନାମିବିଆକୁ ମୁକ୍ତ କରିବା ସହ 15 ବର୍ଷ ଧରି ରାଷ୍ଟ୍ରପତି ରୂପେ ଦାୟିତ୍ୱ ତୁଲାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମିବିଆରେ ପହଞ୍ଚିବା ପରେ ତାଙ୍କୁ ୱିଣ୍ଡହୋକ୍ ସ୍ଥିତ ଷ୍ଟେଟ୍ ହାଉସ୍ଠାରେ ଔପଚାରିକ ସ୍ୱାଗତ ସମ୍ବର୍ଦ୍ଧନା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ନାମିବିଆର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ 21ଟି ତୋପ ସଲାମି ଦିଆଯାଇଥିଲା। ଏହି ଅବସରରେ ଆଗନ୍ତୁକ ପୁସ୍ତିକାରେ ଶ୍ରୀ ମୋଦି ସ୍ୱାକ୍ଷର କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନାମିବିଆର ରାଜଧାନୀ ୱିଣ୍ଡହୋକରେ ପହଞ୍ଚିବା ପରେ ସେଠାରେ ବସବାସ କରୁଥିବା ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ରହୁଥିବା ହୋଟେଲ ନିକଟରେ ବହୁ ସଂଖ୍ୟକ ପ୍ରବାସୀ ଭାରତୀୟ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସହ ମୋଦି ମୋଦି ନାରା ଦେଇଥିଲେ। ଅନେକ ହାତରେ ତ୍ରିରଙ୍ଗା ଧରି ଭାରତ ମାତା କି ଜୟ ଧ୍ୱନି ଦେବା ସହ ନିଜ ନିଜ ହାତରେ ଆଙ୍କିଥିବା ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ର ତାଙ୍କୁ ଭେଟି ଦେଇଥିଲେ। ପଞ୍ଚରାଷ୍ଟ୍ରୀୟ ଗସ୍ତର ଅନ୍ତିମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ନାମିବିଆର ରାଜଧାନୀ ୱିଣ୍ଡହୋକରେ ପହଞ୍ଚିବା ପରେ ବିମାନ ବନ୍ଦରଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନାମିବିଆର ରାଷ୍ଟ୍ରପତି ନେତୁମ୍ବୋ ନନ୍ଦୀ ନଦେତ୍ୱାହା ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ସେଠାରେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ନାମିବିଆ ନୃତ୍ୟଶିଳ୍ପୀମାନେ ବାଜା ବଜାଇ ଶ୍ରୀ ମୋଦିଙ୍କୁ ସ୍ୱାଗତ କରୁଥିବା ଦେଖିବା ପାଇଁ ମିଳିଥିଲା। ଏହା ହେଉଛି ଦୀର୍ଘ 27 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ନାମିବିଆ ଗସ୍ତ। କେନ୍ଦ୍ର ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ଅମିତ ଶାହା ଆଜି ଗୁଜରାଟ, ରାଜସ୍ଥାନ ଓ ମଧ୍ୟପ୍ରଦେଶର ମହିଳା ସମବାୟ ସଂସ୍ଥାର କାର୍ଯ୍ୟକର୍ତ୍ତାମାନଙ୍କ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। ସମବାୟ ସଂସ୍ଥା ଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଦୁଗ୍ଧ ଉତ୍ପାଦନକାରୀ ସମବାୟ ସଂସ୍ଥାଗୁଡ଼ିକ ଗୋବର ପ୍ରବନ୍ଧନ, ପଶୁ ସ୍ୱାସ୍ଥ୍ୟ, ଗୋବରରୁ ପ୍ରସ୍ତୁତ ଖତ ଉତ୍ପାଦନ ଉପରେ ଗୁରୁତ୍ୱ ଦେବାକୁ ଏହି ଅବସରରେ ଶ୍ରୀ ଶାହା ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଗୋବରର ସୁପରିଚାଳନା କରାଯାଇ ଗୋବର ଗ୍ୟାସ୍ ଏବଂ ଖତର ବହୁଳ ଉତ୍ପାଦନ ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ଚାଷ ଜମିଗୁଡ଼ିକରେ ୟୁରିଆର କମ୍ ବ୍ୟବହାର କରାଯିବାକୁ ପରାମର୍ଶ ଦେଇ ସେ ଗୋବର ଖତର ବହୁଳ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଛନ୍ତି।
ऊँटनी के दूध की औषधीय गुण जो है और कौन कौन से इसके गुण किस रोग के लिए काम आ सकते हैं, इस पर बहुत डिटेल रिसर्च चल रहा है। 4 कंपनियों का चल रहा है और उसमें से एक कंपनी ने तो इसको पूरा भी कर लिया है, बाकी 3 का भी समाप्ति की ओर है। उसके बाद देश भर के ऊंट पालन करने वाले क्षेत्र वैसे बहुत कम है, मगर सब जगह से ये मिल्क को कलेक्ट कर कर उसका औषधीय गुण का उपयोग कर कर अनेक गुना रेट कैसे मिल सकता है ऊंट पालन करने वालों को, वो हम एक योजना राजस्थान सरकार और गुजरात सरकार दोनों मिलकर बनाने हैं। पैक्स के खर्चे निकल जाए, इतना इनकम इसमें से हो, ऐसी कोई ना कोई गतिविधि आप जोड़ सकते हो। जैसे कई सारी गतिविधियां हैं, जैसे अब हर घर नल का योजना आया, इसका मेंटेनेंस पैक्स कर सकते हैं, सीएससी पैक्स भी बन सकते हैं, डेयरी भी बन सकती है, माइक्रो एटीएम आप ले।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆଇଆଇଟି ଦିଲ୍ଲୀରେ ଫ୍ୟୁଚର ରେଡି ଏଜୁକେସନ୍ ଅପରଚ୍ୟୁନିଟିଜ୍ ଏବଂ ଚ୍ୟାଲେଞ୍ଜ ଶୀର୍ଷକ ଏକ ଜାତୀୟ କର୍ମଶାଳାରେ ସମ୍ବୋଧିତ କରିଛନ୍ତି। ଦେଶରେ ଶକ୍ତି ଶିକ୍ଷା କ୍ଷେତ୍ରରେ ଏହା ବହୁ ପ୍ରତୀକ୍ଷିତ ଏକ ଉଦ୍ୟମ ବୋଲି ସେ କହିଛନ୍ତି।
ये यूजुअली एक एकेडमिक इंस्टीट्यूशन ही करता है।
ସେ କହିଛନ୍ତି, ବିଶ୍ୱର ଭାରତ ହେଉଛି ତୃତୀୟ ବୃହତ୍ତମ ଶକ୍ତି ଉପଭୋକ୍ତା।
इसलिए राइटली मिनिस्ट्री ऑफ एजुकेशन ने आपको एक अपेक्षा रखा, जैसे जैसे हम और उसमें हम लोगों ने नेशनल एजुकेशन पॉलिसी में 2047, 2070 और कंटेम्प्रेरी इकोनॉमी, ये डिसरप्टिव जियो पॉलिटिकल सिचुएशन में हमारी इकोनॉमिक जर्नी में हम लोगों के सामने एक इंस्ट्रूमेंट है national education policy.
ଶକ୍ତି କ୍ଷେତ୍ରରେ 2070 ସୁଦ୍ଧା ଶୂନ୍ୟ ଉତ୍ସର୍ଜନ ହାସଲ ପାଇଁ ଭାରତ ଲକ୍ଷ୍ୟ ରଖିଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
National education policy में आप सभी लोगों ने कई प्रकार की आइडिएट किए हैं। इसको मल्टीडिसिप्लिनरी बनाना है, उसको फ्लेक्सिबल बनानी है, क्रेडिट आर्किटेक्चर बनानी है, इंटरनेशनलाइजेशन करना है। हम दुनिया में अभी आइसोलेशन में नहीं रह सकते हैं। मैं 3 साल पहले रंगन मानारी जी को एक अनुरोध किया कि क्या आप दुबई जाओगे क्या? वो पहले मेरे को एक रेड कार्ड दिखाए। उस रेड कार्ड का नाम था सीनेट। सर, सीनेट को पूछना पड़ेगा। तब मेरे को बहुत आइडिया ही नहीं था, मतलब आप डायरेक्टर हो, आप सीनेट को क्या पूछोगे? तब मेरा थोड़ा अबू धाबी में और पेट्रोलियम दुनिया में थोड़ा अनुभव हुई थी, तो मैं बहुत कीन था। जब वहाँ की सरकार से एक रिक्वेस्ट आई कि हम सारे इन्वेस्टमेंट करना चाहेंगे कि आपकी कोई प्रेस्टिजियस यूनिवर्सिटी या इंस्टीट्यूट एंड आईआईटी, उन्होंने नेम किया, आईआईटी आप हमारे वहाँ खोल सकते हो क्या? मेरे को तो अच्छा लगा, यार अच्छा आइडिया है। तो उन्होंने लेकिन मेरे को पहले as a professional and qualitative academician all like all of you are, उन्होंने मेरे को रेड कार्ड बताया। बोले ये क्या है, इसको समझ में आता है, कहाँ हमको ले जाने के लिए कहता है। फिर with much persuasion I am grateful to Rangan Maharaj, उन्होंने देश के लिए बहुत न्याय किया। आईआईटी दिल्ली के।
ଆସନ୍ତାକାଲି ଗୁଜରାଟର କେୱାଡ଼ିଆଠାରେ ଶିକ୍ଷା ମନ୍ତ୍ରଣାଳୟ ଏବଂ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ପକ୍ଷରୁ ଏକ ଦୁଇଦିନିଆ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁକାନ୍ତ ମଜୁମଦାର ଏହି ଅବସରରେ ଉଦ୍ବୋଧନ ଦେବେ। ୟୁଜିସିର ଅଧ୍ୟକ୍ଷ ଡକ୍ଟର ବିନୀତ ଯୋଶୀ ସମ୍ମିଳନୀରେ ପ୍ରାରମ୍ଭିକ ସୂଚନା ଦେବେ ବୋଲି ଜଣାଯାଇଛି। ଏହି ସମ୍ମିଳନୀ ଆସନ୍ତାକାଲି ପୂର୍ବାହ୍ନରେ ଆରମ୍ଭ ହେବ। 2025-26 ଆର୍ଥିକ ବର୍ଷରେ ଓଡ଼ିଶା ଖଣି ନିଗମ 50 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ପାଦନ କରିବା ସହିତ 30,000 କୋଟି ଟଙ୍କାର ରାଜସ୍ୱ ହାସଲ କରିବା ନେଇ ଲକ୍ଷ୍ୟ ରଖିଛି। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରୁ ଏହା ଜଣାଯାଇଛି। ବୈଠକରେ ଖଣିଜ ପଦାର୍ଥ ଉତ୍ପାଦନ ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଛି। ଏହି ଅବସରରେ ଖଣି ଅଞ୍ଚଳର ଲୋକଙ୍କ ଜୀବିକା ଏବଂ ଜୀବନଶୈଳୀରେ ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେହିପରି 2026 ମେ ସୁଦ୍ଧା ଏକ ପେଲେଟ୍ ପ୍ଲାଣ୍ଟ ପ୍ରକଳ୍ପ ଆରମ୍ଭ ହେବ ବୋଲି ବୈଠକରୁ ଜଣାଯାଇଛି। ଏହି ବୈଠକରେ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଏବଂ ଓଡ଼ିଶା ଖଣି ନିଗମର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ 2010ରେ ସଂଶୋଧନ କରାଯାଇ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ସଂଶୋଧନ ଅଧିନିୟମ 2025 ଜରିଆରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ନୂତନ ସଂଶୋଧନ ଅନୁଯାୟୀ ପ୍ରତ୍ୟେକ ଶିକ୍ଷାବର୍ଷ ଶେଷରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବିଦ୍ୟାର୍ଥୀଙ୍କ ପାଇଁ ଏକ ଶୃଙ୍ଖଳିତ ପରୀକ୍ଷା ବ୍ୟବସ୍ଥା ପ୍ରଚଳନ କରାଯିବ। ଏହି ପଦକ୍ଷେପ ଜରିଆରେ ଛାତ୍ରଛାତ୍ରୀଙ୍କୁ ଅଧିକ ସକ୍ଷମ କରିବାକୁ ଚେଷ୍ଟା କରାଯିବ। ପରବର୍ତ୍ତୀ ଶ୍ରେଣୀକୁ ଯିବା ପୂର୍ବରୁ ପିଲାଟି ଯେପରି ତାର ମୌଳିକ ଶିକ୍ଷାସ୍ତର ହାସଲ କରିପାରିବ, ସେ ନେଇ ପ୍ରୟାସ କରାଯାଇଛି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀଙ୍କୁ ଏଣିକି ବାର୍ଷିକ ପରୀକ୍ଷା ଦେବାକୁ ପଡ଼ିବ। ଯଦି କୌଣସି ପିଲା ପରୀକ୍ଷାରେ ବିଫଳ ହୁଏ, ତେବେ ଫଳ ଘୋଷଣାର 2 ମାସ ମଧ୍ୟରେ ପୁନଃ ପରୀକ୍ଷାର ସୁଯୋଗ ଦିଆଯିବ। ପୁନଃ ପରୀକ୍ଷା ମଧ୍ୟ ଆବଶ୍ୟକୀୟ ପଦୋନ୍ନତି ମାନଦଣ୍ଡ ପୂରଣ କରିବାରେ ବିଫଳ ହେଲେ ପିଲାକୁ ସମାନ ଶ୍ରେଣୀରେ ରଖାଯାଇପାରିବ। ପ୍ରାଥମିକ ଶିକ୍ଷା ଶେଷ ନହେଲା ପର୍ଯ୍ୟନ୍ତ କୌଣସି ପିଲାକୁ ବିଦ୍ୟାଳୟରୁ ବହିଷ୍କାର କରାଯିବ ନାହିଁ ବୋଲି ଏହି ନୂତନ ଅଧିନିୟମରେ ବ୍ୟବସ୍ଥା ରହିଛି। ଢେଙ୍କାନାଳ ଜିଲ୍ଲା ମହିଷାପାଟସ୍ଥିତ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟଠାରେ ଆଜି ଏକ ନିଯୁକ୍ତି ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ 36 ଜଣ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ବହୁ ପଦକ୍ଷେପ ନେଉଛନ୍ତି। ବିଶେଷ କରି ଦକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର କୌଣସି ସମସ୍ୟା ନାହିଁ ବୋଲି ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। ଏହି ଅବସରରେ ଜିଲ୍ଲା ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୀପ୍ତିରଞ୍ଜନ ସେଠୀ ଏବଂ ସମବାୟ ସମିତି ଡେପୁଟି ରେଜିଷ୍ଟ୍ରାର ଶ୍ରୀ ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
କ୍ୟାଣ୍ଡିଡେଟ୍ ଜଏନ୍ କରିବେ ତାଙ୍କ କମ୍ପାନୀ।
କୁ ସୀମିତ କରନ୍ତୁ। ମୁଁ ଭାବୁଛି ଆମ ଢେଙ୍କାନାଳ ଜିଲ୍ଲାରେ ଆଉ ଗୋଟିଏ ବି ଯୁବକ ଯୁବତୀ ଚାକିରି ନ କରିକି ରହିବେନି, କାହିଁକିନା ଅନେକ ଅନୁଷ୍ଠାନ ଏ ଭିତରେ ଢେଙ୍କାନାଳକୁ ଆସୁଛି, ଅନେକ ଫ୍ୟାକ୍ଟ୍ରି ଆସୁଛି। ସମସ୍ତେ ଘରେ ନ ବସିକିରି ଟ୍ରେନିଂ ନିଅନ୍ତୁ, କିଛି ଯୋଗ୍ୟତା ହାସଲ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ଏ ତିନୋଟି ସଂସ୍ଥାରେ ଯେଉଁ ପିଲାମାନେ ଟ୍ରେନିଂସ୍ ନେଇଥିଲେ, ସେମାନଙ୍କୁ ଆଜି ତାଙ୍କର ନିଯୁକ୍ତି ପତ୍ର ବଣ୍ଟାଗଲା। ସେମାନେ ତାଙ୍କର ଟ୍ରେନିଂ ସରିଲା ପରେ ସେମାନେ ପରୀକ୍ଷା ଦେଇକି ପାସ୍ କଲେ ଏବଂ ତାପରେ ତାଙ୍କର ଯେଉଁ ଆମେ କମ୍ପାନୀକୁ ଡାକିଥିଲୁ, ସେମାନେ ଇଣ୍ଟରଭ୍ୟୁରେ ସେଠି ପାସ୍ କଲେ। ପାସ୍ କଲା ପରେ ଆଜି ତାଙ୍କୁ ଫାଇନାଲ୍ ଅଫର୍ ଲେଟର୍ ଦିଆଯାଉଛି। ସେମାନେ ଯାଇକି କ୍ୟାଣ୍ଡିଡେଟ୍ସ ଜଏନ୍ କରିବେ ତାଙ୍କ କମ୍ପାନୀ।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 35ତମ ଡ୍ୟାସବୋର୍ଡ ସମୀକ୍ଷା ବୈଠକ ବିଭାଗୀୟ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନାଗରିକ କେନ୍ଦ୍ରିକ ଶାସନ ଉପରେ ଗୁରୁତ୍ୱ ସହିତ ମୁଖ୍ୟ ସହରାଞ୍ଚଳ ବିକାଶ ପଦକ୍ଷେପଗୁଡ଼ିକରେ ପ୍ରଗତିକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ନାଗରିକଙ୍କ ଆବଶ୍ୟକତା ପ୍ରତି ପ୍ରତିକ୍ରିୟାଶୀଳତା ବୃଦ୍ଧି କରିବା ପାଇଁ ଆଇସିସି କାର୍ଯ୍ୟକୁ ଆହୁରି ସୁଗମ କରିବା ଉପରେ ଶ୍ରୀମତୀ ପାଢ଼ୀ ଗୁରୁତ୍ୱ ଦେଇଥିଲେ। ବିଭିନ୍ନ ସହରାଞ୍ଚଳ ଯୋଜନାରେ ବଜେଟ୍ ବ୍ୟବହାରର ସମୀକ୍ଷା, ସମୟୋଚିତ କ୍ରିୟାନ୍ୱୟନ ଏବଂ ସେବା ପ୍ରଦାନ ସୁନିଶ୍ଚିତ କରିବା ସକାଶେ ପାଣ୍ଠି ବିନିଯୋଗକୁ ତ୍ୱରାନ୍ୱିତ କରିବା ପାଇଁ ଏହି ଅବସରରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୀଳାଦ୍ରି ବିଜେ ସହ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ବ। ମହାପ୍ରଭୁ ରତ୍ନବେଦୀରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦୈନିକ ନୀତିକାନ୍ତି। ଆଜି ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ଏବଂ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥିଲା। ପରେ ପରେ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା କରାଯାଇ ସକାଳ ଧୂପ ଅନୁଷ୍ଠିତ ହେବା ପରେ ଶ୍ରୀମନ୍ଦିରରୁ ବାହାରିଛି ପ୍ରଥମ ନୀଳାଚଳ ଅଭଡ଼ା। ଦୀର୍ଘ ଦିନ ପରେ ଶ୍ରୀମନ୍ଦିରରୁ ମହାପ୍ରସାଦ ବାହାରିଥିବାରୁ ଭକ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଛି। କୈବଲ୍ୟ କଣିକାଏ ପାଇଁ ଆନନ୍ଦ ବଜାର ଭିଡ଼ ପରିଲକ୍ଷିତ ହୋଇଛି। ଗୁଜରାଟର ବଦୋଦରାଠାରେ ଆଜି ଭୋର ସମୟରେ ଏକ ପୋଲର କିଛି ଅଂଶ ଭୁଶୁଡ଼ି ପଡ଼ିବା ପରେ ଏକାଧିକ ଗାଡ଼ି ନଦୀଗର୍ଭକୁ ଖସି ପଡ଼ିଛି। ଏହି ଘଟଣାରେ 9 ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟ 9 ଜଣ ଆହତ ହୋଇଥିବା ଜଣାଯାଇଛି। ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଏହି ଘଟଣାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି।
ଚୀନ, ପାକିସ୍ତାନ ଏବଂ ବାଂଲାଦେଶ ପାରସ୍ପରିକ ସ୍ୱାର୍ଥକୁ ନେଇ ଏକତ୍ର ହେବା ଭାରତର ସ୍ଥିରତା ଓ ସୁରକ୍ଷା ଗତିଶୀଳତା ଉପରେ ଗୁରୁତର ପ୍ରଭାବ ପକାଇପାରେ ବୋଲି ସିଡିଏସ୍ ଜେନେରାଲ ଅନିଲ ଚୌହାନ କହିଛନ୍ତି। ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି, ବେଜିଂ ଏବଂ ଇସଲାମାବାଦ ମଧ୍ୟରେ ଘନିଷ୍ଠତା ଅତ୍ୟନ୍ତ ବିପଜ୍ଜନକ। ପାକିସ୍ତାନ ଗତ 5 ବର୍ଷରେ ନିଜର ପାଖାପାଖି 70ରୁ 80% ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ଉପକରଣ ଚୀନଠାରୁ କ୍ରୟ କରିଛି। ଗତ ମେ 7ରୁ 10 ତାରିଖ ମଧ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ସଂଘର୍ଷକୁ ନେଇ ଏହି ଆଲୋଚନାରେ ଅଂଶଗ୍ରହଣ କରି ଜେନେରାଲ ଚୌହାନ କହିଛନ୍ତି, ପ୍ରଥମ ଥର ପାଇଁ ଦୁଇ ଆଣବିକ ଶକ୍ତିସମ୍ପନ୍ନ ଦେଶ ସିଧାସଳଖ ଶତ୍ରୁତାରେ ସାମିଲ ହୋଇଛନ୍ତି।
So that's a fact. And a reasonable assumption would be that Chinese as OEMs will have commercial liabilities which they have to fulfill and will have people in Pakistan.
Mumbai ଆତଙ୍କୀ ହମଲାର ଅଭିଯୁକ୍ତ ତହବୁର ରାଣାକୁ ଆଜି ଜାମିନ ମିଳିନାହିଁ। ଦିଲ୍ଲୀର ଏକ ଅଦାଲତ ରାଣାର ବିଚାର ବିଭାଗୀୟ ହାଜତ ମିଆଦ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏ ରାଣା ବିରୋଧରେ ଅତିରିକ୍ତ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପରେ କୋର୍ଟ ଏହି ନିଷ୍ପତ୍ତି ନେଇଛି। ଏହି ଅଭିଯୋଗ ପତ୍ରରେ ରାଣାର ଗିରଫଦାରୀ ମେମୋ ସହ ତା ନିକଟରୁ ଜବତ ହୋଇଥିବା ଅନ୍ୟାନ୍ୟ ବହୁ ଦସ୍ତାବିଜ ମଧ୍ୟ ଦାଖଲ କରାଯାଇଛି। ଦେଶରେ ଆତଙ୍କବାଦୀ ଆକ୍ରମଣ ପାଇଁ ସାମଗ୍ରୀ କ୍ରୟ କ୍ଷେତ୍ରରେ ଇ କମର୍ସ ପ୍ଲାଟଫର୍ମର ବ୍ୟବହାର କରାଯାଉଛି। ବୈଶ୍ୱିକ ଆତଙ୍କବାଦ ପାଣ୍ଠି ଯୋଗାଣ ଉପରେ ସତର୍କ ଦୃଷ୍ଟି ରଖିଥିବା ସଂସ୍ଥା ଆର୍ଥିକ କ୍ରିୟାନୁଷ୍ଠାନ ଟାସ୍କଫୋର୍ସ ଏଫ୍ଏଟିଏଫ୍ ଏହା ପ୍ରକାଶ କରିଛି। ଜମ୍ମୁ କାଶ୍ମୀରର ପୁଲୱାମା ଏବଂ ଉତ୍ତରପ୍ରଦେଶର ଗୋରଖନାଥ ମନ୍ଦିରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଏହି କଥା ଦୃଷ୍ଟିକୁ ଆସିଛି ବୋଲି ଏଫ୍ଏଟିଏଫ୍ ସୂତ୍ରରୁ ଜଣାଯାଇଛି। ଆତଙ୍କବାଦୀ ପାଣ୍ଠି ଯୋଗାଣ ଘଟଣା ଉପରେ ଏକ ବ୍ୟାପକ ଅଧ୍ୟୟନ ରିପୋର୍ଟରେ ଏଫ୍ଏଟିଏଫ୍ କହିଛି, ସାମାଜିକ ଗଣମାଧ୍ୟମ, ମେସେଜିଂ ଆପ୍ଲିକେସନ ଏବଂ କ୍ରାଉଡ୍ ଫଣ୍ଡିଂ ସାଇଟ୍ ପରି ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ଆତଙ୍କବାଦୀ ପାଣ୍ଠି ଯୋଗାଣ କ୍ଷେତ୍ରରେ ବ୍ୟବହୃତ ହେଉଛି। ସୂଚନାଯୋଗ୍ୟ, 2019ରେ ପୁଲୱାମା ଆକ୍ରମଣରେ ଭାରତୀୟ ସୁରକ୍ଷା ବାହିନୀର ଏକ ଗାଡ଼ିକୁ ଆତ୍ମଘାତୀ ବୋମା ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦିଆଯାଇଥିଲା, ଯାହାଦ୍ୱାରା 40 ଜଣ ସୈନିକ ଶହୀଦ ହୋଇଥିଲେ। ଏହି ଘଟଣାରେ ବ୍ୟବହୃତ ବିସ୍ଫୋରକ ସାମଗ୍ରୀର କ୍ରୟ ପାଇଁ ଇ କମର୍ସ ପ୍ଲାଟଫର୍ମ ବ୍ୟବହୃତ ହୋଇଥିଲା। ଆର୍ଥିକ ଅପରାଧୀ ମୋନିକା କପୁରଙ୍କୁ ଆଜି ସିବିଆଇ ଆମେରିକାରେ ଗିରଫ କରି ହାଜତକୁ ନେଇଛି। ତାଙ୍କୁ ଆଜି ଭାରତ ଅଣାଯିବାର ବ୍ୟବସ୍ଥା କରାଯାଉଛି। ମୋନିକା କପୁରଙ୍କ ବିରୋଧରେ 2022ରେ ଆମଦାନୀ ରପ୍ତାନୀ କାରବାରରେ ଠକେଇ ଅଭିଯୋଗ ରହିଛି। ଏହାପରେ ସେ ଦେଶ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ସେ ଆମେରିକାରେ ତାଙ୍କ ଦୁଇ ଭାଇଙ୍କ ସହ ମିଶି ଆଭୂଷଣ ବ୍ୟବସାୟ ପାଇଁ ନକଲି କାଗଜପତ୍ର କରିଥିଲେ। ଆଭୂଷଣ ବ୍ୟବସାୟ ପାଇଁ କଞ୍ଚାମାଲ ନିଃଶୁଳ୍କ ଆମଦାନୀ ପାଇଁ ଭାରତ ସରକାରଙ୍କ ଲାଇସେନ୍ସ ହାସଲ ନିମନ୍ତେ ସେ ନକଲି କାଗଜପତ୍ର କରିଥିଲେ। ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ 2024-25 ଆର୍ଥିକ ବର୍ଷରେ ଏହା 96 କୋଟି ପାର କରିଛି। ଟେଲିକମ୍ ନିୟାମକ ଆୟୋଗ ଟ୍ରାଇର ସୂଚନା ଅନୁଯାୟୀ ଏବେ ସୁଦ୍ଧା 96 କୋଟି 90 ଲକ୍ଷରୁ ଅଧିକ ଭାରତୀୟ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। 2023-24 ଆର୍ଥିକ ବର୍ଷରେ ଏହା 95 କୋଟି 44 ଲକ୍ଷ ଥିବାବେଳେ ଏଥିରେ 1.54% ବୃଦ୍ଧି ପାଇଥିବା ନେଇ ଟ୍ରାଇ ସୂଚନା ଦେଇଛି। ଦେଶରେ ବ୍ରଡବ୍ୟାଣ୍ଡ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଟ୍ରାଇ କହିଛି। ଅମରନାଥ ତୀର୍ଥଯାତ୍ରା ଖୁବ୍ ଉତ୍ସାହଜନକ ଭାବେ ଚାଲିଛି। ଆଜି ଷଷ୍ଠ ଦିନ ସୁଦ୍ଧା 1,11,000 ଶ୍ରଦ୍ଧାଳୁ ପବିତ୍ର ଅମରନାଥ ଗୁମ୍ଫାରେ ବାବା ବର୍ଫାନୀଙ୍କ ଦର୍ଶନ ଲାଭ କରିଥିବା ଜଣାଯାଇଛି। ଆଜି ସକାଳେ 9579 ତୀର୍ଥଯାତ୍ରୀଙ୍କର ଆଉ ଏକ ଜଥା ଜାମ୍ମୁର ଅମରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସେମାନଙ୍କ ମଧ୍ୟରୁ 3031 ଜଣ ତୀର୍ଥଯାତ୍ରୀ ବଲତଲ ମାର୍ଗ ଦେଇ ଯାଇଥିବା ବେଳେ ଅବଶିଷ୍ଟ 4548 ଜଣ ପହଲଗାମ ମାର୍ଗ ଦେଇ ଯାଇଛନ୍ତି। ଅତୀତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀର ଦାୟିତ୍ୱ ଗ୍ରହଣ କରିବା ପରେ ଏହି ସଂଗଠନରେ ଭାରତର ସ୍ଥିତି ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଭାରତ ନିଜ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ୟୁପିଏ ଶାସନ କାଳରେ ଭାରତକୁ ବ୍ରିକ୍ସର ସବୁଠାରୁ ଦୁର୍ବଳ ସଦସ୍ୟ ରାଷ୍ଟ୍ର ରୂପେ ବିବେଚନା କରାଯାଉଥିଲା। ତେବେ ବର୍ତ୍ତମାନ ଏହି ସଂଗଠନରେ ଭାରତର ଭାବମୂର୍ତ୍ତି କିଭଳି ଯଥେଷ୍ଟ ଉଚ୍ଚରେ ରହିଛି, ସେ ସମ୍ପର୍କରେ ଦୂରଦର୍ଶନର ଏକ ରିପୋର୍ଟ।
କିଛି ବର୍ଷ ତଳେ ଭାରତ ନେଇଥିଲା ବ୍ରିକ୍ସ ରାଷ୍ଟ୍ର ସଂଗଠନର ଅଧ୍ୟକ୍ଷତା ଦାୟିତ୍ୱ। ଏହା ପରଠାରୁ ବ୍ରିକ୍ସର ରୂପରେଖ ଯଥେଷ୍ଟ ବଦଳିଛି ଏବଂ ଏହା ଏକ ପ୍ରଭାବଶାଳୀ ରାଷ୍ଟ୍ରଗୋଷ୍ଠୀ ରୂପେ ସାରା ବିଶ୍ୱରେ ଉଭା ହୋଇଛି। ୟୁପିଏ ଶାସନ ସମୟରେ ଭାରତ ଏହି ସଂଗଠନର ସଦସ୍ୟ ଥିଲେ ମଧ୍ୟ ସେତେବେଳେ ଅନ୍ୟ କୌଣସି ସଦସ୍ୟ ରାଷ୍ଟ୍ର ଏହାକୁ ବିଶେଷ ଗୁରୁତ୍ୱ ଦେଉନଥିଲେ। ଏପରିକି ସଦସ୍ୟ ପଦ ଗ୍ରହଣର ଅବ୍ୟବହିତ ପୂର୍ବରୁ କିଛି ବିଶେଷଜ୍ଞ ଭାରତ ବଦଳରେ ଇଣ୍ଡୋନେସିଆକୁ ସଦସ୍ୟ ପଦ ଦେବା ଲାଗି ଯୁକ୍ତି ବାଢ଼ିଥିଲେ। ସେତେବେଳେ ଭାରତର ନୈରାଶ୍ୟଜନକ ଆର୍ଥିକ ଭିତ୍ତିଭୂମି ଏହାର ମୁଖ୍ୟ କାରଣ ଥିଲା। ଭାରତକୁ ଏକ ଦୁର୍ବଳ ରାଷ୍ଟ୍ର ଦର୍ଶାଇ କେତେକ ରାଷ୍ଟ୍ର ଏହାର ସଦସ୍ୟତାକୁ ବିରୋଧ କରିଥିଲେ। 2013ରେ ଭାରତର ଅଭିବୃଦ୍ଧି ହାର ମାତ୍ର 5.5% ଥିବାବେଳେ ଚୀନର ଥିଲା 7.8%। ସେହିଭଳି ବ୍ରାଜିଲର ଅଭିବୃଦ୍ଧି ହାର 6.1, ରୁଷିଆର 6.5 ଏବଂ ଦକ୍ଷିଣ ଆଫ୍ରିକାର 5.7% ରହିଥିଲା। ଭାରତ ସେତେବେଳେ ଉଚ୍ଚ ବାହ୍ୟ ଋଣଭାର, ଦୁଇ ଅଙ୍କ ବିଶିଷ୍ଟ ମୁଦ୍ରାସ୍ଫୀତି ଏବଂ ନିବେଶକଙ୍କ ବିଶ୍ୱାସ ସହ ଆର୍ଥିକ ସଙ୍କଟର ଦ୍ୱାରଦେଶରେ ଛିଡ଼ା ହୋଇଥିଲା। ସେତେବେଳେ ଭାରତ ଥିଲା ବିଶ୍ୱର ଦୁର୍ବଳ ଅର୍ଥବ୍ୟବସ୍ଥା ସମ୍ପନ୍ନ ପାଞ୍ଚଟି ରାଷ୍ଟ୍ର ମଧ୍ୟରୁ ଅନ୍ୟତମ। 2013ରେ ଚୀନର ଶିଳ୍ପ ଅଭିବୃଦ୍ଧି 9.3%, ବ୍ରାଜିଲର 8.4% ଏବଂ ଦକ୍ଷିଣ ଆଫ୍ରିକାର 7% ଥିବାବେଳେ ଭାରତ ଖୁବ୍ ପଛରେ ରହିଯାଇଥିଲା। ସେତେବେଳେ ଭାରତର ଶିଳ୍ପ ଅଭିବୃଦ୍ଧି ହାର ଥିଲା ମାତ୍ର 2%। ବ୍ରିକ୍ସରେ ସବୁଠାରୁ ଦୁର୍ବଳ ସଦସ୍ୟ ଭାବେ ପରିଗଣିତ ହେଉଥିବା ଭାରତର ଅଭିବୃଦ୍ଧି ହାର 2014 ପରେ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। ଏବେ କିନ୍ତୁ ଭାରତକୁ ବ୍ରିକ୍ସର ପ୍ରମୁଖ ଅଭିବୃଦ୍ଧି ଇଞ୍ଜିନ୍ ବୋଲି କୁହାଯାଉଛି। 2024-25 ଆର୍ଥିକ ବର୍ଷରେ 6.5% ଅଭିବୃଦ୍ଧି ସହ ଭାରତ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସର୍ବୋଚ୍ଚ ସ୍ଥାନରେ ରହିଛି। ଚୀନ, ରୁଷିଆ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ଏ କ୍ଷେତ୍ରରେ ଯଥେଷ୍ଟ ପଛରେ ପଡ଼ିଯାଇଛନ୍ତି। ଏବେ ଚୀନର ଅଭିବୃଦ୍ଧି ହାର 5.8% ଥିବାବେଳେ ରୁଷିଆର 4.5 ଏବଂ ବ୍ରାଜିଲର ମାତ୍ର 3.1% ରହିଛି। 2014 ପରଠାରୁ ଢାଞ୍ଚାଗତ ସଂସ୍କାର, ଆର୍ଥିକ ସତର୍କତା ଏବଂ ନିର୍ଣ୍ଣାୟକ ନେତୃତ୍ୱ ଦ୍ୱାରା ହାସଲ କରାଯାଇଥିବା ସାମଗ୍ରିକ ପରିବର୍ତ୍ତନ ପାଇଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିଠାରୁ ଆରମ୍ଭ କରି ମୋର୍ଗାନ ଷ୍ଟାନଲି ଓ ଏଚ୍ଏସ୍ବିସି ପର୍ଯ୍ୟନ୍ତ ସମସ୍ତେ ଭାରତର ଉଚ୍ଚ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଭାରତ ବ୍ରିକ୍ସ ବିକଶିତ ଢାଞ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତର ନିରନ୍ତର ପ୍ରୟାସ ଫଳରେ ସୃଷ୍ଟି ହୋଇଛି ବ୍ରିକ୍ସ ଆତଙ୍କବାଦ ବିରୋଧୀ କାର୍ଯ୍ୟଗୋଷ୍ଠୀ। 2021 ତ୍ରୟୋଦଶ ବ୍ରିକ୍ସ ଶିଖର ସମ୍ମିଳନୀରେ ଭାରତ ଅଧ୍ୟକ୍ଷତାରେ ଏହି ରାଷ୍ଟ୍ରଗୋଷ୍ଠୀ ଏକ ଆନୁଷ୍ଠାନିକ ଆତଙ୍କବାଦ ବିରୋଧୀ କାର୍ଯ୍ୟଯୋଜନା ଗ୍ରହଣ କରିଥିଲା। ଭାରତ ଅଧ୍ୟକ୍ଷତାରେ ଅନୁଷ୍ଠିତ ତ୍ରୟୋଦଶ ବ୍ରିକ୍ସ ସମ୍ମିଳନୀରେ ପ୍ରଥମ ଥର ପାଇଁ ବହୁପାକ୍ଷିକ ପ୍ରତିଷ୍ଠାନଗୁଡ଼ିକୁ ମଜବୁତ କରିବା ଓ ସଂସ୍କାର ଆଣିବା ଲାଗି ବ୍ରିକ୍ସ ଏକ ସାମୂହିକ ରୂପରେଖ ଗ୍ରହଣ କରିବାରେ ସଫଳ ହୋଇଥିଲା। ଭାରତର ନବସୃଜନ ଓ ଉଦ୍ୟମିତା ଉପରେ ଗୁରୁତ୍ୱ ଦିଆଯାଇ ବ୍ରିକ୍ସ ଷ୍ଟାର୍ଟଅପ୍ ଫୋରମର ଶୁଭାରମ୍ଭ ମଧ୍ୟ ହୋଇଥିଲା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବ୍ରିକ୍ସ କାର୍ଯ୍ୟସୂଚୀର କେନ୍ଦ୍ରସ୍ଥଳକୁ ଉନ୍ନୀତ ହୋଇଛି। ମହାକାଶ ସହଯୋଗ, ସବୁଜ ବିକାଶ, ଦୁର୍ନୀତି ବିରୋଧୀ କାର୍ଯ୍ୟକ୍ରମ ଆଦି କ୍ଷେତ୍ରରେ ବ୍ରିକ୍ସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଦୃଷ୍ଟିକୋଣର ସ୍ପଷ୍ଟତା ଓ ସକ୍ରିୟ କୂଟନୀତି ଦ୍ୱାରା ଏହି ପରିବର୍ତ୍ତନ ସମ୍ଭବ ହୋଇପାରିଛି।
ବର୍ତ୍ତମାନ ପାଣିପାଗ ସମ୍ପର୍କିତ ଖବର। ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସେହିସବୁ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହି ପରିସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଶେଷରେ ସମାଚାର ମୁଖ୍ୟାଂଶ ପୁଣି ଥରେ। ନାମିବିଆର ସର୍ବୋଚ୍ଚ ରାଷ୍ଟ୍ରୀୟ ପୁରସ୍କାରରେ ଭୂଷିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କରେ ସମୃଦ୍ଧି ପାଇଁ ଦେଲେ ଆହ୍ୱାନ। ଭାରତ ଓ ନାମିବିଆ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ପରେ ଚାରିଟି ବୁଝାମଣାପତ୍ର ସ୍ୱାକ୍ଷର। ଡିଜିଟାଲ ଶିକ୍ଷା, ନିବେଶ ଓ ଖଣି ଆଦି କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ହେଲା ଚର୍ଚ୍ଚା। ଦୁଗ୍ଧ ସହ ଗୋବର ଖତ ଉତ୍ପାଦନ ଓ ପ୍ରାକୃତିକ ଚାଷ ଉପରେ ଗୁରୁତ୍ୱ ଦେବା ପାଇଁ ମହିଳା ସମବାୟ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଲେ କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହା। ନେଟ୍ ଶୂନ ପ୍ରତିବଦ୍ଧତା ଲକ୍ଷ୍ୟ ନେଇ ଶିକ୍ଷାଗତ ଜ୍ଞାନକୁ ସାମାଜିକ ମଙ୍ଗଳ ପାଇଁ ବ୍ୟବହାର ନିମନ୍ତେ ସ୍ମାର୍ଟ ରଣନୀତି ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଖଣି ନିଗମର କାର୍ଯ୍ୟ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଚଳିତ ଆର୍ଥିକ ବର୍ଷରେ 50 ମିଲିୟନ ଟନ୍ ଉତ୍ପାଦନ, 30,000 କୋଟି ଟଙ୍କାର ରହିଛି ବିକ୍ରୟ ରାଜସ୍ୱ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମରେ ସଂଶୋଧନ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଇଁ ଶୃଙ୍ଖଳିତ ପରୀକ୍ଷା ବ୍ୟବସ୍ଥାର ହେଲା ପ୍ରଚଳନ।
ଏବଂ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ପୁଣି ଚଳଚଞ୍ଚଳ। ବାହାରିଲା ପ୍ରଥମ ନୀଳାଚଳ ଅଭଡ଼ା। ମହାପ୍ରସାଦ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସମୟ ସରିଛି, ଆଜି ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର, ଶୁଭରାତ୍ରି।